ହାଇ, ହ୍ୟାଲୋ, ନମସ୍କାର। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସନ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନଙ୍କୁ ଆଜି ନେଇଯିବି ଏକ ସୁନ୍ଦର ରହସ୍ୟ। ଆପଣମାନଙ୍କୁ ଆଜି ମୁଁ କହିବି ମୋ ଜୀବନରେ ମୋ ଦୁଃଖ କାହାଣୀ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଶୁଣିଯିବା ମୋ ଜୀବନରେ ମୁଁ କଣ ଦୁଃଖ ଅନୁଭବ, କଣ କଷ୍ଟ ପାଇକି ଆସିଛି। ଆପଣଙ୍କୁ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ, କାହିଁକି ନା ମୋର ତ ବ୍ଲଗ ଚ୍ୟାନେଲ, ମୁଁ ବି ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ସେୟାର କରିବି ମୋ ଜୀବନରେ ମୋ ଦୁଃଖ କାହାଣୀ। ଆଉ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଯେତେବେଳେ ଛୋଟ ଥିଲି ନା, ଆଉ ପ୍ରାୟତଃ ମତେ ଘରେ ବି ସମସ୍ତେ ବହୁତ ଭଲ ପାଉଥିଲେ। କିନ୍ତୁ ମୁଁ ବି ଯେତେବେଳେ ହେଇଥିଲି 5 ବର୍ଷ କି 6 ବର୍ଷ ହେଇଥିଲି, ସେତେବେଳେ ତ ମୁଁ ଆଉ ସେମିତି ଜାଣିନଥାଏ। ଯେତେବେଳେ ମୁଁ ସ୍କୁଲ ଗଲି, ସ୍କୁଲ ଗଲା ପରେ ପ୍ରଥମ ଶ୍ରେଣୀରେ ବି ସେମିତି ମତେ କିଛି ଜଣା ନଥାଏ। ଯେତେ ଦ୍ୱିତୀୟ ଶ୍ରେଣୀ ହେଲି, ଦ୍ୱିତୀୟ ଶ୍ରେଣୀରେ ମତେ ସେତେବେଳେ ଟିକେ ଟିକେ ଜଣା ଜଣା ଆସିଲା। ଆଉ ମୁଁ ଯେତେବେଳେ ପାଠ ଭଲ ପଢୁଥିଲି, ଆମ ସ୍କୁଲରେ ବି ଫାଷ୍ଟ ହଉଥିଲି। ଯେତେବେଳେ ପାଠ ଭଲ ପଢିଲି, କିନ୍ତୁ ଘରେ ବି ସେମିତି ପଇସା ପତ୍ର ମାନେ ଜୁଗି ପାରିଲେନି। ଆଉ ପାଠ ପଢିବା ପାଇଁ ବି ଆଗକୁ ତ ପାଠ ପଢି ପଢି ଚାଲିଲି। ଯେତେବେଳେ ଦଶମ ଶ୍ରେଣୀ, 10th class pass କଲି, ସେତେ ପର୍ଯ୍ୟନ୍ତ ବି ମୁଁ କୌଣସି ଜାଗାରେ ଟ୍ୟୁସନ ଫ୍ୟୁସନ ବି ସେମିତି ହେଇନଥିଲି। ପାଠରେ ପ୍ରାୟତଃ ବହୁତ ଅସୁବିଧା ହଉଥାଏ ଆଉ ପାଠ ପଢିପାରିଲି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା, ମୋ ଜୀବନରେ ପାଠ ପଢିବି, କିଛି ମାନେ ଦେଶ ପାଇଁ କିଛି କରିବି। ମୋର ଏହା ମୋ ଜୀବନରେ ଆଶା ଥିଲା। ଆଉ କିନ୍ତୁ ମୁଁ କେବେ ବି ସେଟା ମୋର ସକ୍ସେସଫୁଲ ହେଇପାରିଲାନି। ବହୁତ ଦୁଃଖ କଷ୍ଟ ପାଇକିନା ମୁଁ ଏତେ ବାଟ ଆସିଛି। ଆଉ ଆପଣଙ୍କୁ ବି ଆଉ କଣ କହିବି, ସେ ଦୁଃଖ କଥା କହିଲେ ଆଖିରୁ ଏବେ ଲୁହ ବାହାରି ଆସୁଛି। ମାନେ ବିଶ୍ୱାସ କରିବେନି, ମୁଁ ଏତେ ଦୁଃଖ କଷ୍ଟରେ ଅଛି ମୋ ଜୀବନରେ। ମାନେ ଛୋଟବେଳୁ ଏତେ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟ ପାଇକି ଆସିଛି। ଆଉ ଆପଣମାନଙ୍କୁ ମୁଁ ତ କିଛି ରାସ୍ତା ଯେତେବେଳେ ନ ପାଇଲି, ଘରେ ପାଠ ପଢିବା ପାଇଁ ଯେତେବେଳେ ପଇସା ପତ୍ର ବି ନ ପାଇଲେ, ମୁଁ ଆଉ କଣ କରିବି? ମୁଁ ବାହାରକୁ ପଳେଇ ଆସିଲି। ବାହାରେ ଆସିକି ଗୋଟେ କମ୍ପାନୀରେ କାମ କଲି। କାମ କଲା ପରେ ମୁଁ ଦିନେ ମୋବାଇଲ ଦେଖୁ ଦେଖୁ ଗୋଟେ ଚ୍ୟାନେଲରେ, ୟୁଟ୍ୟୁବ ଚ୍ୟାନେଲ ଦେଖିଲି, ବହୁତ ଲୋକ ବ୍ଲଗ ଚ୍ୟାନେଲ କରୁଛନ୍ତି। ଆଉ ମୁଁ ବି ଭାବିଲି, ମୁଁ ବି ଯଦି ଗୋଟେ କରିବି ତାହେଲେ ବହୁତ ଭଲ ହେବ। ନିଶ୍ଚୟ ଦେଇକି ଦୁଇ ଜଣଙ୍କୁ ପଚାରିଲି ବି, ସେମାନେ ବି କହୁଛନ୍ତି, ହଁ, ତୁମେ ନିଶ୍ଚୟ କର ଆଉ ନିଶ୍ଚୟ ଆଜି ନହେଲେ କାଲି ତୁମେ ସକ୍ସେସ୍ ହବ। ସେଇଥିପାଇଁ ମୁଁ ବି କାହାରି କଥା ନ ଭାବିକି ମୁଁ ଗୋଟେ ଚ୍ୟାନେଲ ଖୋଲିଲି। ଆଉ ଚ୍ୟାନେଲ ଖୋଲିଲି ଯେତେବେଳେ, ଧୀରେ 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 ବି ମୋର ମାନେ ଚ୍ୟାନେଲର ଭିଡ଼ିଓ ଛାଡ଼ିଲି, ସବୁ ନାଚିଲି କି ବ୍ଲଗ ଭିଡ଼ିଓ ବନେଇଲି, ଯୁଆଡ଼େ ଗଲି ଭିଡ଼ିଓ ବନେଇଲି। ଆଉ ବହୁତ ଲୋକ ବି ଦେଖିଲେ, ବହୁତ ଲୋକ ବି ଖରାପ ଖରାପ କମେଣ୍ଟ କଲେ, ଆଉ ବହୁତ ଲୋକ ବି ମଧ୍ୟ ଭଲ କମେଣ୍ଟ କଲେ। ଯଦି ମୋର 500 ମାନେ 200 ସବସ୍କ୍ରାଇବ ହେଇଥିବ, ଯଦି ଆଜି କରିଦେଇଥିବ, କାଲି କଟି ଯାଇଥିବ 50। କାଲି ଯଦି 100 କରିଦେଇଥିବ, ପରଶୁ ଦିନ କାଟି ଯାଇଥିବ 30। ଏମିତି କାଟି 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 ଆଜି ଆସିକି 700ରେ ପହଞ୍ଚିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ କଣ କହିବି ମୁଁ, କିନ୍ତୁ ମୋ ଜୀବନରେ ବହୁତ ଆଶା ଥିଲା, ମୁଁ ପାଠ ପଢିବି, କିଛି ଦେଶ ପାଇଁ କିଛି କରିବି, କିନ୍ତୁ ମୋ ଜୀବନରେ ଏହା ହିଁ ମୁଁ କରିପାରିଲି ନାହିଁ। ଆଉ ଆଗକୁ କଣ ହବ କି ନ ହବ, ସେ କଥା ତ ଉପର ବାଲା ହିଁ ଜାଣିଛନ୍ତି। ଆଉ କଣ କହିବି ମୁଁ ଆପଣଙ୍କୁ, ମୁଁ ତ ବେଶୀ କିଛି କହୁନି। ମୁଁ ଏଇଠି ଆପଣଙ୍କୁ ଏତିକି କହୁଛି କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଁ ମଧ୍ୟ ଆଗକୁ ଆଗକୁ ଯାଏ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ଯିବି। ଆଉ ମାନେ ପାଠରେ ନହେଲେ ସାଠରେ ବି ତ ମୁଁ ଯାହା ହେଲେ ବି ଗୋଟେ ଆଗକୁ ଯାଇ ଗୋଟେ ଦେଶରେ ଗୋଟେ କିଛି ନାଁ ରଖିବି। ସେଇ ଆଶାରେ ମୁଁ ଆପଣମାନଙ୍କୁ ଏତିକି ଆପଣଙ୍କ ପାଖରେ ହାତ ଯୋଡୁଛି। ନିଶ୍ଚୟ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ କରି ଅଛନ୍ତି, ସିଏ ଗୋଟେ ନିଶ୍ଚୟ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନିଶ୍ଚୟ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖିପାରିବେ। ଏମିତି କଥା ଥିଲା ସେତେବେଳେ ଇଏରେ ଆମେ ତିନି ଭାଇ ଥିଲୁ। ତିନି ଭାଇ ସେମିତି ପାଠ ପଢୁଥିଲୁ, ଭଉଣୀ ବି ନଥିଲେ। ଆଉ ଆମେ ତ ପାଠ ପଢାରେ ସେମିତି ବାପା ବି ସେମିତି ଆମର ସେମିତି କିଛି ବିଜନେସ୍ ମାନେ ଚାକିରି ଫାକିରି କିଛି ନଥାଏ। ସେମିତି ବାପାଙ୍କର ବି ସେମିତି କିଛି ନଥାଏ। ଆମର ପାନ ଚାଷ ଭଳି ଗୋଟେ ଥାଏ। ଆମର ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମର ପାନ ଚାଷ। ସେ ପାନ ଚାଷରେ ଯାହା ବି ଇନକମ୍ ହଉଥାଏ, ସେଇଥିରୁ ଖାଆନ୍ତି, ସେଇଥିରୁ ପାଠ ପଢାଯାଏ, ସେଇଟା ହିଁ ସବୁ। ଆପଣମାନେ ତ ଆଉ କଣ କହିବି ମୁଁ, ମାନେ ସେମିତି ଲୋକ କଥାରେ କହିଲେ, ଘର କଥା ବାହାରେ କହିଲେ ମାନ ଅପମାନ, ସେଭଳି କଥା ମୁଁ ଆଉ କଣ ଆପଣଙ୍କୁ କହିବି। ଆଉ ଏବେ ସିନା ସବୁ ଭାଇମାନେ ପାରିଲେନି, ଆମେ ସବୁ କାମ କଲୁନି, ମାନେ ବଡ ହେଲୁନି, ସବୁ ବାହାରକୁ ଆସିକି ଖଟୁଛୁ। ବାପା ମା ବି ଘରେ ଅଛନ୍ତି। ଆଉ କଣ କହିବି, କିଛି ନାହିଁ। ଆଉ ମାନେ ଛୋଟବେଳ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଦୁଃଖ କଷ୍ଟରେ ବି ମୁଁ ଆଜି ମଧ୍ୟ ଏତେ ପର୍ଯ୍ୟନ୍ତ ଆସିଛି, ଆପଣଙ୍କ ସାମ୍ନାରେ ମଧ୍ୟ ଛିଡା ହେଇଛି। ମୁଁ ଆଉ କଣ ବେଶୀ କିଛି କହିବିନି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଲଭ୍ you two, Jay Jagannath.